ହିନ୍ଦୋଳ ଏନ୍ଏସିର ପୋଖରୀ ଖୋଳା କାର୍ଯ୍ୟରେ ମହାଦୁର୍ନୀତି, ଜେଲ୍ ଫେରନ୍ତା ଯନ୍ତ୍ରୀ ଦେଖାଉଛନ୍ତି ନାଲି ଆଖି। ହିନ୍ଦୋଳ ଏନ୍ଏସିର 15 ନମ୍ବର ୱାର୍ଡଠାରେ ଖୋଳାଯାଉଥିବା ଏକ ପୋଖରୀ କାର୍ଯ୍ୟରେ ମହାଦୁର୍ନୀତିର ସ୍ପଷ୍ଟ ପ୍ରମାଣ ମିଳିଛି। ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସ୍ପଷ୍ଟ ଦିବାଲୋକରେ ଏହି କେଳେଙ୍କାରୀ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 20 ଲକ୍ଷ ଟଙ୍କା ବ୍ୟୟ ଆକଳନରେ ଏହି ପୋଖରୀରେ ଖୋଳା କାର୍ଯ୍ୟ ଏବଂ ପାହାଚ ନିର୍ମାଣ ହେବାର କାର୍ଯ୍ୟାଦେଶ ଜାରି ହୋଇଛି। ମାତ୍ର ଅଳ୍ପ କିଛି ଗଭୀର ମାଟି ଖୋଳି କେବଳ ମାଟି ହୁଡ଼ା ଦେଇଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି କିଛି କିଛି ସ୍ଥାନରେ ଘାସ ଦେଖାଯାଉଥିବା ବେଳେ ଆଦୌ ଖୋଳା ଯାଇନାହିଁ। ହିନ୍ଦୋଳ ବିଧାୟିକା, ତହସିଲଦାର, ଉପଜିଲ୍ଲାପାଳ ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ୱାର୍ଡକୁ ଯାଇଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଏହି ଅଭିଯୋଗ କରିଥିଲେ ଏବଂ ଆଉଥରେ ଉପଯୁକ୍ତ ଗଭୀର ଯାଏଁ ଖୋଳାଯାଉ ବୋଲି ଦାବି କରିଥିଲେ। ପରେ ସେହି ସ୍ଥାନକୁ ବର୍ତ୍ତମାନର ଦାୟିତ୍ୱରେ ଥିବା କାର୍ଯ୍ୟରତ ଯନ୍ତ୍ରୀ କୌଶିକ ସାମଲ, ଯିଏକି କିଛିଦିନ ତଳେ ଲାଞ୍ଚ ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଆସିଛନ୍ତି, ଏବଂ କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା ଯାଇ ଲୋକମାନଙ୍କୁ ନାଲି ଆଖି ଦେଖାଇ କଣ ଏଠି ମାଛ ଚାଷ କରିବ କି, ଏନେଇ ଓଲଟା ପ୍ରଶ୍ନ କରିଥିଲେ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଏନ୍ଏସିରେ ଯୋଗ ଦେଇଥିବା ସତ୍ତ୍ୱେ କାହିଁକି କାର୍ଯ୍ୟ କରୁନାହାନ୍ତି ଏବଂ କାହା ନିର୍ଦ୍ଦେଶରେ ଜାମିନରେ ଥିବା ଯନ୍ତ୍ରୀ ସବୁ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ବାବଦରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣା ବାବଦରେ ଅବଗତ ଅଛନ୍ତି ଏବଂ ସେ ହିନ୍ଦୋଳ ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାରଙ୍କ ବିଲ୍ ଅଟକାଯାଇଛି ବୋଲି କହିଛନ୍ତି। ଉପଯୁକ୍ତ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତ ଦେଇଛନ୍ତି।
ଆଜି ଆମେ ଯେଉଁ ବନ୍ଧ ପାଖରେ ଠିଆ ହେଇଛେ, ସେ ବନ୍ଧ ଉପରେ କ'ଣ ଗୋଟେ ଅଭିଯୋଗ ଆଉ ଲିଖିତ ଅଭିଯୋଗ ହେଇଛି କି?
ଅଭିଯୋଗ ମାନେ ଏଇଟା ଅବଶ୍ୟ ଯେଉଁ ମାଟି ନେଇଥିଲା।
କ'ଣ ପାଇଁ ମାଟି ନେଇଥିଲା?
ଏଇ ଯେଉଁ ରାସ୍ତା କାମ କରିବ ବୋଲି। ରାସ୍ତା କାମ କରିନା ଏଇନା ଯେଉଁ ଦେଖିଲା ଏଇଟା ଅବଶ୍ୟ ଅଧେ ମାଟି ନେଇକିନା ଯେଉଁ ଘାସ ଫାସରେ ଘୁରେଇ ଦେଇନା ଇଏ ବିଲ୍ କରିନା ପଇସାଟା ଇଏ କରିନେଇ ଆଉ।
ଏଥିରେ କାମ ନାମକୁ କିଛି ହେଇନି
ହେଇନି। ନା। MLA ଆସିଥିଲା ବି, ଇଏ ଆସିଥିଲେ ବି, ଦେଖିଲେ ଯେ କହିଲେ କିଛି କାମ ହେଇନି। ଆଉ ତହସିଲଦାର ବି ଆସିନା ଦେଖିଥିଲା।
ଆଚ୍ଛା, ଏଥିରେ କାଉନସିଲରଙ୍କୁ କିଛି କୁହାହେଇଥିଲା, ଜଣେଇଥିଲ?
କାଉନସିଲରକୁ ଜଣା ହେଇଥିଲା, ସେ କ'ଣ କହିଲା ଆମେ ଜାଣିନୁ।
ମୋ ନାଁ ହେଉଛି ହେମନ୍ତ ସାହୁ, ଘର ସିଂକୋଳ, 15 ନମ୍ବର ୱାର୍ଡ଼।
ଆଜି ଆପଣଙ୍କର ଯେଉଁ ବନ୍ଧ ଉପରେ କ'ଣ ଗୋଟେ ଅଭିଯୋଗ ଆସୁଛି, ଲୋକମାନେ ଅଶାନ୍ତି ରହିଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ଦେଇଥିଲା ବନ୍ଧ ଯୋଗୁଁ 20 ଲକ୍ଷ ଟଙ୍କା। ଏଥିରେ ଅଭୟ ସାହୁ ସବୁ ମାଟି ଖୋଳିନା ଯେଉଁ ନେଇଥିଲା, ଯେତେ ଜାଗା ମାଟି ଖୋଳିକିନା ସମୁଦାୟ ଜାଗା ଏମାନେ ଚାଷୀମାନେ ପୋତା ପୁରେଇ ଦେଇଥିଲେ। ଯେଉଁ ଯେତେ ଜାଗାରେ ପାଣି ଅଛି ଆଉ ଘାସ ଦେଖାଯାଉଛି, ଏସବୁ ଘାସକୁ ପୋତିକିନା ଜେସିବି ଚଲେଇ ଦେଇନା ଚାଲି ଯାଇଛି। ଦେଖିଲା ବେଳକୁ ଟଙ୍କା 3-4 ଲକ୍ଷ ଟଙ୍କାରେ ମାଟି ଖୋଳା ହେଇନା, ଆଡ଼େ 20 ଲକ୍ଷ ଟଙ୍କା ସଫା।
ଆଉ କ'ଣ କ'ଣ ଅଭିଯୋଗ?
ଆଜି ଏଇ ଆସିଲେ ମାପିବା ପାଇଁ ଯେ କହିଲେ ମୁଁ ଗୁଣି ଦେବି, ଗୁଣିକିନା ଫେଡ଼ି ଦେଲେ ହିସାବ କରି କେତେ ଟଙ୍କା ବଳୁଛି କେତେ ଟଙ୍କା କମୁଛି ତାପରେ ମୁଁ କହିବି। ଆଉ ପଥରଟା କ'ଣ ତମ ବନ୍ଧରେ କ'ଣ ମାଛ ଛାଡ଼ିବ ଯେ ମୁଁ କ'ଣ ପଥର ଉଠେଇବି?
କୋଉ ଜେଇ ଆସିଥିଲେ?
ଏଇଟା ଏଇ ଯେଉଁ କଳା ହେନା ଯେଉଁ ଜେଇ ଆସିଥିଲେ, ତାଙ୍କ ନାଁ ବେହେରା ବାବୁ କି କ'ଣ, ସିଏ ଆସିଥିଲେ।
ସେ କୋଉଥିରେ ଧରା ପଡ଼ିଥିଲେ?
ସିଏ କୋଉଥିରେ ଧରା ପଡ଼ିଲେ କହିବେନି, ସେ ଜେଲ୍ ଯାଇଥିଲେ ବୋଲି କହୁଥିଲେ, କିନ୍ତୁ ମୁଁ କୋଉଥିରେ କହିପାରିବିନି।
ସେଇଆ ଉତ୍ତର ଦେଲେ।
ହଁ।
ଘର ସିଂକୋଳ, 15 ନମ୍ବର ୱାର୍ଡ଼।
ଆଜି ଆପଣଙ୍କର ଏଇ ଯେଉଁ ବନ୍ଧ ପାଖରେ ଆମେ ଠିଆ ହେଇଛେ, ସେଇ ବନ୍ଧ ବିଷୟରେ କ'ଣ ଗୋଟେ ଅଭିଯୋଗ ହେଇଛି?
ହଁ, ଅଭିଯୋଗ ଆଜ୍ଞା ହେଇଛି, ଆମର ବନ୍ଧ ଯାଇ ଆମର ଆସିଥିଲେ, MLA ବି ଆସିଥିଲେ, ଆଉ ଇଏ କଲେକ୍ଟର ବି ଆସିଥିଲେ, ସମସ୍ତେ ଥାଇ ଯାଇ ଆମକୁ MLA ପଚାରିଲେ ଯେ ମାଟି ଏତିକି ଖୋଳା ହେଇନାହିଁ। ଆଉ ଯାଇ ଏଇ ଆମର MLA କହିଲେ କି 10 ଲକ୍ଷ ଟଙ୍କାରେ ତ ମାଟି ଖୋଳା ହେଇନି, 20 ଲକ୍ଷ ଟଙ୍କା ଦିଆହେଇଛି, ଏ ମାଟି ସବୁ ଖୋଳିବ। ସାଙ୍ଗେ ସାଙ୍ଗେ ବି ସେମାନେ ଫୋନ୍ କରିକିରି କହିଲେ ଆମ ସାମ୍ନାରେ, ଆଉ ତାଙ୍କର ଦେଖା ଦର୍ଶନ ନାହିଁ, କେମିତି କ'ଣ ହେବ ଏଇଟା ବିଚାର କରିବା।
ଆଉ କ'ଣ ଅଭିଯୋଗ ଅଛି?
ଆଉ ଅଭିଯୋଗ ଏଇ ଆମର ଏଇ ଯେଉଁ ବନ୍ଧର ଯେତେ ପଥର ଅଛି ସେ କହିଦେଲେ, ମାଟି ଯାହା ଅଛି ସବୁ ଉଠେଇବା ପାଇଁ କହିଦେଲେ, ସେମାନଙ୍କର ଦେଖା ଦର୍ଶନ ନାହିଁ। ଆଉ
ସାର୍, ଗୋଟେ ଅଭିଯୋଗ ଆସିଛି ହିନ୍ଦୋଳ ଏନ୍ଏସିର 15 ନମ୍ବର ୱାର୍ଡ଼ରେ ଶିବ ମନ୍ଦିର ସାମ୍ନାରେ ଗୋଟେ ବନ୍ଧ ଖୋଳା ହେଇଛି। ସେଇ ବନ୍ଧଟା ନାଁକୁ ମାତ୍ର ଖୋଳା ହେଇଛି ବୋଲି ଗୋଟେ ଦୁର୍ନୀତି ଆସିଛି। ଆଉ ଲୋକମାନେ ମତବ୍ୟକ୍ତ କରି କହିଛନ୍ତି, ଅଶାନ୍ତିର ବାତାବରଣ ରଖି କହିଛନ୍ତି ଯେ ଯେଉଁ ବନ୍ଧଟା ବର୍ତ୍ତମାନ ଶୁଣାଯାଉଛି ବନ୍ଧ ଆଉ ପାହାଚ ସହିତ 20 ଲକ୍ଷ ଟଙ୍କାର କାମ, କିନ୍ତୁ ଲକ୍ଷେ 2 ଲକ୍ଷ ଟଙ୍କାର କାମ କରି ଟୋଟାଲ କାମ କରିନାହାନ୍ତି। ଆଉ ଦେଖନ୍ତୁ ଆଜ୍ଞା, ଏଇ ବନ୍ଧର ଏପରି ଅବସ୍ଥା। ତେଣୁ ସାର୍, ଏହା ପ୍ରତି ଆପଣ ନିଜେ ବି ଦେଖିଛନ୍ତି, ତା ପାଇଁ କ'ଣ ପ୍ରତିକାର କରିଛନ୍ତି ଆଉ କ'ଣ ପ୍ରତିକ୍ରିୟା ରଖିଛନ୍ତି କୁହନ୍ତୁ।
ଦେଖନ୍ତୁ, ପରିଷଦରେ ପୂର୍ବରୁ ଯାହା ହେଇଥିଲା ଗୋଟେ ଟେଣ୍ଡର, ମୋଟ ଆମେ ଏଥର 3ଟା ବନ୍ଧ ନେଇଛୁ। ଗୋଟେ ହରିହାଟ ପାଖରେ, ଆଉ ଗୋଟେ ହେଉଛି ୱାର୍ଡ଼ ନମ୍ବର 7ରେ ଗୋଟେ, ଆଉ ଗୋଟେ ହେଉଛି 15 ନମ୍ବର। 15 ନମ୍ବର ୱାର୍ଡ଼ କାଉନସିଲରଙ୍କ ଉପସ୍ଥିତିରେ ଯେତେବେଳେ କାର୍ଯ୍ୟ ହେଇଥିଲା, ସାଧାରଣ ଲୋକମାନେ ମଧ୍ୟ ସେଠି ଯେତେବେଳେ ଥିଲେ, ବନ୍ଧଟାର ଆମେ ବର୍ତ୍ତମାନ ଯେଉଁ ଦେଖିବାକୁ ଯାଇଥିଲୁ ସେଦିନ ମୋ ସହିତ ମାନ୍ୟବର ବିଧାୟିକା ମହୋଦୟ, ତହସିଲଦାର ମହୋଦୟ ଯାଇଥିଲେ।
ଏବଂ ଯେଉଁ କାର୍ଯ୍ୟଟି ହେଇଛି, ଆମେ ଯେତେବେଳେ ପଚାରିଥିଲୁ, ଯେତେବେଳେ କାର୍ଯ୍ୟ ହେଉଥିଲା ବେଳକୁ ମୁଁ ଦେଖିଥିଲି, କାର୍ଯ୍ୟ ହେଲା ପରେ କେତେଜଣ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଦେଇଥିଲେ, ଯେହେତୁ କାମଟି ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ତାକୁ କୌଣସି ପେମେଣ୍ଟ କରିବା ପାଇଁ ନାହିଁ। ଆପଣ ଯେଉଁ ଅଭିଯୋଗ ପାଇଛନ୍ତି ଏହା ସତ୍ୟ ଅଟେ, ମୁଁ ମଧ୍ୟ ସେଇଟା ପାଇଛି ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ଲୋକମାନଙ୍କୁ ମଧ୍ୟ ବୁଝିଲା ପରେ ଯେଉଁ କାର୍ଯ୍ୟଟି ହେଇଛି, ଯେହେତୁ ତାକୁ ଯେମିତି ଆମର ଏଷ୍ଟିମେସନ୍ ଯଦି ହେଇଛି ସେତିକି ଯଦି ନ କରିଥିବ, ତାର ପେମେଣ୍ଟ ଆମେ ଅଲରେଡ଼ି ବନ୍ଦ କରିଛୁ ଏବଂ ତାକୁ ଯାହା ଯାହା ଡାକି ଆମେ ସେଦିନ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଥିଲେ ଏବଂ ଇଭେନ୍ ସବ୍ କଲେକ୍ଟରଙ୍କୁ ମଧ୍ୟ ମାନେ ଗ୍ରିଭେନ୍ସଟି ଯାଇଥିଲା, ସବ୍ କଲେକ୍ଟରଙ୍କୁ ମଧ୍ୟ ମୁଁ ଏଇଟା ଜଣେଇଛି। କାମଟି ନହେଲା ପର୍ଯ୍ୟନ୍ତ ପ୍ରଥମେ ପେମେଣ୍ଟ ହେଇପାରିବନି, ନମ୍ବର 1। ନମ୍ବର 2, ସେ କାମଟିର ଯେହେତୁ ବନ୍ଧଟା ଯେଉଁ ହେଇଛି ତାର ଦୈର୍ଘ୍ୟ ଓ ପ୍ରସ୍ଥଟା ଯେଉଁଟା ମୁଁ ସେକ୍ରେଟାରୀ ଇରିଗେସନ ଡିପାର୍ଟମେଣ୍ଟକୁ ମଧ୍ୟ ମାନେ ଚିଠି ଦେଇଛି, ଏମାନେ କଣ୍ଟ୍ରାକ୍ଟର ଯଦି ଆମ ଏଷ୍ଟିମେସନ ଯଦି ହେଇଥିବ ଅନ୍ୟାନ୍ୟ ବିଭାଗ ମଧ୍ୟ ତଦାରଖ କରିବେ ବୋଲି। ତାକୁ କଲା ପରେ ମାନେ ଲୋକମାନେ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ତାଙ୍କର ପେମେଣ୍ଟ ହେବନି। ଏବଂ ଦୁର୍ନୀତି ଆସିଛି ବୋଲି କହୁଛନ୍ତି, ଯେହେତୁ ଏଇଟା ଆମର ସ୍ଥାନୀୟ ଲୋକମାନେ ଯେମିତି ବ୍ଲକ ଅଞ୍ଚଳରେ ଆମେ ନିଜେ ଏମାନେ ERGSରେ ଲୋକ କରିବା କଥା, ହେଡ଼ବନ୍ଧ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ସେଠି ମେସିନ୍ ବି ଲାଗିଥିଲା, ମେସିନ୍ ବି କରିଛି। ଆପଣ ବନ୍ଧର ପୂର୍ବପଟ ସାଇଡ଼୍ ଯେଉଁଟା ଆପଣ ଶିବ ମନ୍ଦିରକୁ ଯିବା ପାଇଁ କହୁଛି, ସେଟା ପଶ୍ଚିମ ପଟ, ପୂର୍ବପଟ ସାଇଡ଼୍ ଏବଂ ଦକ୍ଷିଣ ପଟ ସାଇଡ଼୍ରେ ଯେଉଁ ପାହାଚ ବି କହୁଥିଲେ, ଆମେ ସେଟାକୁ ପାହାଚ ପାଇଁ ଯେଉଁ ଦେଇଥିଲୁ, ସେମାନେ ପ୍ରଥମେ ପାହାଚ, ଚେଞ୍ଜ ରୁମ୍ ଆଉ ଲେଭେଲିଂ ଯେଉଁଟା ଏସବୁ ନହେଲା ପର୍ଯ୍ୟନ୍ତ ପେମେଣ୍ଟ ହେବ ନାହିଁ। ଆଉ ଆଗାମୀ ଦିନରେ ସେ ନହେଲା ମଧ୍ୟ ଯେତିକି ପଇସା ତାର ପେମେଣ୍ଟ ଅଛି ସେଟାକୁ ବନ୍ଦ କରିବା ପାଇଁ ମୁଁ ମୋ ପ୍ରତିଶ୍ରୁତି ଦେଉଛି।
ମୁଁ ଶୁଣିବାକୁ ଆମେ ପାଇଲୁ ଲୋକମାନେ କହୁଛନ୍ତି ଯେ ବିଲ୍ କରିକି ଠିକାଦାର ଯାଇ ନେଇ ପଳେଇଛି।
ସେ ଏଥିରେ ଆମେ ପ୍ରଶ୍ରୟ ଦେବୁ ନାହିଁ, ଯେହେତୁ ହେଉଛି ଠିକାଦାର କହିଲେ ତାଙ୍କ ଇଚ୍ଛାରେ ହେବ ନାହିଁ। ଟେଣ୍ଡରର ସ୍ପେସିଫିକେସନ୍ ଅଛି, ଟେଣ୍ଡର ହିସାବ ନହେଲେ କାମ ପାଇବ। ଉପରିସ୍ଥ ଯେଉଁମାନେ ଅଛନ୍ତି ଇଞ୍ଜିନିୟରିଂ ବିଭାଗର, ତାଙ୍କୁ ମଧ୍ୟ ମୁଁ ଜଣେଇଛି, ସେମାନେ ବି କ୍ରସ୍ ଚେକ୍ କରିବେ ଏଇଟାକୁ। ଏବଂ ଅନ୍ୟାନ୍ୟ ବନ୍ଧ ଗୁଡ଼ିକ ଯେଉଁଟା ଅଛି ମୁଁ ନିଜେ ଦେଖିଥିଲି, କେତେ ଜଣ ମୁଷ୍ଟିମେୟ ଲୋକ ସ୍ଥାନୀୟ କଣ୍ଟ୍ରାକ୍ଟରମାନଙ୍କୁ କିଛି ତାଙ୍କର ଗୋଟେ ଅନୁଦାନ ପାଇଁ ବା କ'ଣ ପାଇଁ ମାଗିଥିଲେ, ତା ଫଳରେ ଗୋଟେ ତାଙ୍କ ଭିତରେ ତୀବ୍ର ମାନେ କଥା କଟାକଟି ହେଇଥିଲା ଏବଂ ମାନେ ଯେଉଁଟାକି ମୁଁ କହୁଛି କେତୋଟି ବନ୍ଧ ଉପରେ ଯେତେବେଳେ ହେଇଥିଲା ସେମାନଙ୍କର ନେଇକିରି କେତେଜଣ ଜୋର ଜବରଦସ୍ତ ଅଭିଯୋଗ କରିଛନ୍ତି। ଆମେ ଏସବୁକୁ ଯିବୁନି, ସତ୍ୟତା ଉପରେ ଯିବୁ। ଯେହେତୁ ଆପଣଙ୍କ ଖବର ଆସିଛି, ଗଣମାଧ୍ୟମକୁ ଆସିଛି, ଆମକୁ ସୁବିଧା ହେଲା ଏହାକୁ ଆହୁରି ସୁନ୍ଦର ଭାବରେ କରିବା ପାଇଁ ଆଉ ତାର ବ୍ୟୁଟିଫିକେସନ ପାଇଁ ମଧ୍ୟ ଆମେ ପ୍ରପୋଜାଲ ଦେଇଛୁ। ଆଗାମୀ ଦିନରେ ଏହା ଉପରେ ନିଶ୍ଚୟ କୌଣସି ଇଏକୁ ଅନ୍ୟାୟକୁ ପ୍ରଶ୍ରୟ ଦେବୁ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ସାର୍, ଆଜି ସହିତ ଯୋଉ 15 ନମ୍ବର ୱାର୍ଡ ସହିତ ଆଉ କେତେଟା ବନ୍ଧ ହେଇଛି, ସେଇ ବନ୍ଧ ପ୍ରତି କିଛି କିଛି ଅଭିଯୋଗ ବି ବହୁତ ଆସୁଛି।
ନାଇଁ, ସେ 7 ନମ୍ବରଟା ମୁଁ ନିଜେ ସବ୍ କଲେକ୍ଟର କହିଥିଲେ, ମୁଁ ନିଜେ ଯାଇଛି, କାଉନସିଲର ପୁରା ନିଜେ ରହିକି କରିଛନ୍ତି। ଆଉ ଏଇଟା ମୁଁ କହିଲି ନା, କେତେଜଣ ମୁଷ୍ଟିମେୟ ଯୁବକ ଆମ ମାନେ ସେମାନେ କଣ୍ଟ୍ରାକ୍ଟରକୁ ତାଙ୍କର ବ୍ୟକ୍ତିଗତ ମାନେ ତାଙ୍କ ଭିତରେ ଯେହେତୁ ଶତ୍ରୁତା ବା ତାଙ୍କ ଭିତରେ ଯେଉଁ ପଡ଼େନି, ତା ଫଳରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଆପଣଙ୍କୁ ମୁଁ ଦେଖେଇ ପାରିବି, ଯେଉଁ କାଉନସିଲର ଅଭିଯୋଗ କରିଥିଲେ ସେଇ କାଉନସିଲର ଲେଖିଛନ୍ତି ବନ୍ଧ କାମଟି ଖୁବ୍ ଭଲ ଚାଲିଛି, ଯେଉଁଟା ସବ୍ କଲେକ୍ଟରକୁ ମୁଁ ଜଣେଇଛି। ମୁଁ ନିଜେ ବି ଯାଇଥିଲି, ମୁଁ ନିଜେ ପଚାରିଲା ପରେ ମଧ୍ୟ ପଚାରିଥିଲି। ଆଉ ପୂର୍ବର ରୂପ ଆଉ ଏ ରୂପ ଭିତରେ ବହୁତ କିଛି ହେଇଛି, ଯେତିକି ଆମେ ହେଇଥିଲା। କାହିଁକିନା ଏଗୁଡ଼ା ଟେଣ୍ଡର ହେଲା ପରେ 14.99 ଲେସ୍ରେ ପଡ଼ାହେଇଛି, 20 ଲାକ୍ସର ଯେଉଁଟା ହେଇଛି ସେଟା 16 ଲାକ୍ସର ତାର ଆସିଛି। ଏଇଟାରେ ମଧ୍ୟ ସେଇ 7.9 ମାନେ 8 ଲକ୍ଷ ଭିତରେ। ଆଉ ଠିକ୍ ଟାଇମ୍ରେ ମଧ୍ୟ ବନ୍ଧ ଖୋଳା ହେଇଯାଇଛି, କାହିଁକିନା ତାର ଆଉଟଲେଟ୍ ବି ଦେଖିବାକୁ ପଡ଼ିବ। ବର୍ଷା ଦିନ ଆସିଲା ପରେ ଜଳ ନିଷ୍କାସନ ପାଇଁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ସବୁ ଯାକ ଠିକ୍ ଅଛି ବୋଲି ମୁଁ ଜାଣିଛି। ଏବଂ ଯେହେତୁ ଏସବୁ ଟେକ୍ନିକାଲ ଇଏ ଅଛି, ୟାର ସହଯୋଗ ପାଇଁ ମଧ୍ୟ ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ମଧ୍ୟ ତାଙ୍କର ଟିମ୍ଟାକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି, ସେମାନେ ବି ଆସି ରିପୋର୍ଟ ଦେବେ। ତାଫଳରେ କି ଆମେ ଗୋଟେ ଯେଉଁଟା କରୁଛୁ ଲୋକଙ୍କର ଭଲ ପାଇଁ କରୁଛୁ, ଆଶା କରୁଛି ସେମିତି କିଛି ହେବ ନାହିଁ। ଆଉ ଲୋକଙ୍କର ଅଭିଯୋଗ କେତେ ଜଣ ରହିବ, ତଥାପି ସେଟାକୁ ଆମେ ନିଶ୍ଚୟ ମିଟ୍ କରିବୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।